ସୁବର୍ଣ୍ଣରେଖାର ନଦୀରେ ଦେଖିବାକୁ ମିଳିଥିଲା ଏକ ବିରଳ ପ୍ରଜାତିର ମାଛ। ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତର ବେଲପାଳ ଆଦିବାସୀ ସାହିର ପଛପଟକୁ ବହିଯାଉଥିବା ସୁବର୍ଣ୍ଣରେଖା ନଦୀରେ ଏକ ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଗାଁ ଲୋକମାନେ ଡରିଯାଇଥିଲେ। ସାଧାରଣ ମାଛଙ୍କ ଠାରୁ ଏହି ମାଛଟିର ଆକାର ଯଥେଷ୍ଟ ବଡ଼ ଥିଲା, ତା ସହ ଲମ୍ବା ଥଣ୍ଟ ମଧ୍ୟ ଥିବାର ଦେଖିବାକୁ ମିଳିଥିଲା ମାଛଟିର। ତେବେ ଗାଁ ଲୋକମାନେ ଉକ୍ତ ମାଛଟିକୁ ନଦୀ ଗର୍ଭରେ କୂଳକୁ ନେଇ ଆସିଥିଲେ। ବର୍ତ୍ତମାନ ଏହି ବିରଳ ମାଛଟି କେଉଁଠି ଅଛି ତାର ସୂଚନା ଜଳେଶ୍ୱର ବନ ବିଭାଗ କିମ୍ବା ଅନ୍ୟ କୌଣସି ବିଭାଗ ପାଖରେ ନାହିଁ ବୋଲି ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ କହିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଓଡ଼ିଆ।